ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ ଜଣାଉଛି ମୁଁ ରାମଦାସ। ଆସନ୍ତୁ ନଜର ପକାଇବା ବୌଦ୍ଧ ଜିଲ୍ଲା କଣ୍ଟାମାଳ ଖବର ଉପରେ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଅନ୍ତର୍ଗତ ଲୁକପଡ଼ାଠାରେ ମା ଖମ୍ବେଶ୍ଵରୀଙ୍କ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଧୁମଧାମରେ ଏହି ଯାତ୍ରା ପାଳନ କରାଯାଇଛି। ଆଖପାଖ ଅଞ୍ଚଳର ପ୍ରାୟ ସମସ୍ତ ଗାଁ ଲୋକ ଆସି ଏହି ଯାତ୍ରାର ଭରପୁର ଆନନ୍ଦ ଓ ମଜା ନେଇଛନ୍ତି ଓ ମାଙ୍କୁ ଭୋଗରାଇ ଚଢ଼ାଇ ମନସ୍କାମନା ପୂରଣ ନିମନ୍ତେ ମନସ୍ଥ ହୋଇଥିବା ଜଣାପଡ଼ିଛି। ଯାତ୍ରାଟି ସୁରୁଖୁରୁରେ ସମାପନ ହୋଇଥିବାରୁ ଗ୍ରାମବାସୀ ଖୁସି ଅନୁଭବ କରିଛନ୍ତି। ବୌଦ୍ଧ ଜିଲ୍ଲା କଣ୍ଟାମାଳରୁ ଧନେଶ୍ୱର ନାୟକଙ୍କ ସହ ସୋନପୁର ବ୍ୟୁରୋ ସୁଜିତ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।
ରାଜା ସାହେବ, ଏଇ ଏ ରାଜା, କେନାରେ ଯିବୁନି? ଘରକେ ଯିବୁ ନା ତ ନି ରେ। ସେତିକି ଯିମା ଚାଲ। ଦର୍ଶନ କରବା ଖାଇଯିବୁ ଯା।
ତାମାନେ ନାଇଁ ହେବାର୍।